ନମସ୍କାର ଦର୍ଶକ ବନ୍ଧୁ, ପହିଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜି ଆମେ ଜାନ୍ମା, ଆପଣମାନେ ଜାଣି ସାରିଛନ୍ 8 ତାରିଖ ଦିନ ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି ପଇସା ଆସବା। ତ ଆଜି ଯେନ୍ଟାକି ଆମେ ଜାନ୍ମା, ଯେନ୍ ମାର୍ଚ୍ଚ ମାସର 8 ତାରିଖ ଦିନ ପଇସା ମିଲବା ସେକେଣ୍ଡ କିସ୍ତି, ସେ ବେଲକେ କେନ୍ କେନ୍ ମାନେ ପଇସା ପାଇବେ, କେନ୍ ମାନେ ନାଇଁ ପାନ୍, ଅପ୍ସନ୍ ଆମେ ଦେଖିଦେଲେ ପୁରା ଭାବେ ଜାନିଦେମା। କେନ୍ ଅପ୍ସନ୍ ଦେଖିଲେ ଜଣା ପଡ଼ବା ଯେ ମୁଇଁ ଆଜି ଆପଣଙ୍କୁ ବତେଇ ଦଉଛେଁ। ଆପଣମାନେ ବି ଯଦି ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍, ସୁଭଦ୍ରା ଯୋଜନାର ପଇସା ଗୋଟେ କିସ୍ତି ପାଇଥିଲେ ବି ଦେଖୁନ୍ ଆର୍ ପଇସା ନାଇଁ ପାଇଥିଲେ ବି ଦେଖୁନ୍। ଯେନ୍ମାନେ ପଇସା ପାଇଛନ୍ ସେମାନେ ତ 2 ନମ୍ବର କିସ୍ତି ପାଇବେ, ଆର୍ ଯେନ୍ମାନେ ନାଇଁ ପାଇବାର୍ ସେମାନେ ଏକାଥରକେ ଡବଲ୍ କିସ୍ତି ପାଇବେ। ଏଇଟା ଯେନ୍ଟା ସରକାର ଘୋଷଣା କରିସାରିଛନ୍। ସେଥିଲାଗି ଆପଣମାନେ ପଇସା ପାଇଥିଲେ ବି ଦେଖୁନ୍, ନାଇଁ ପାଇଥିଲେ ବି ଦେଖିଦଉନ୍ ଯେ କେନ୍ ଅପ୍ସନ୍ ଠିକ୍ ଥିଲେ ଆପଣଙ୍କର ପଇସା ଆସ୍ବା, କେନ୍ ଅପ୍ସନ୍ ଠିକ୍ ନାଇଁ ଥିଲେ ଆପଣଙ୍କର ପଇସା ନାଇଁ ଆସେ, ଅପ୍ସନ୍ କେନ୍ଟା ଭୁଲ ଥିଲେ ପଇସା ନାଇଁ ଆସେ। ଯେ ଆପଣମାନେ ଯେନ୍ଟାକି ଆଜିର ଭିଡ଼ିଓ ଯଦି ଫାଷ୍ଟ ନୁ ଲାଷ୍ଟ ପର୍ଯ୍ୟନ୍ତ ଭିଜିଟ୍ କରିବେ ବୋଇଲେ ଆପଣମାନେ ଆରାମସେ ଯେନ୍ଟାକି ଜାନିଯିବେ। ତ ଠିକ୍ ଅଛେ, ଆସୁନ୍ ଯିମା। ଆପଣ ତ ଜାନିଛନ୍, ପଇସାଟା ଦେଖୁନ୍ କେତେ ପ୍ରକାର ମିଲିଛେ। ମୁଇଁ କାଏଁ ଯେ ଆପଣଙ୍କୁ ଅପ୍ସନ୍ ଚେକ୍ କରବାର୍ ଲାଗି କହୁଛେଁ, ଚେକ୍ କରବାର୍ ଲାଗି ଆପଣ ଜାନିଛନ୍ ଯେନ୍ଟାକି ଅନେକ ଲୋକର ଅନେକ ପ୍ରକାର ଅପ୍ସନ୍ ଅଛେ। ବର୍ତ୍ତମାନ ବି ଯଦି ଦେଖ୍ମା ବେଲେ ଅଣ୍ଡର ପ୍ରୋସେସ୍ ଲୋକରଟା ରହିଛେ ତାର୍। ଆର୍ ଯଦି ଦେଖ୍ମା ପହଲା ଫେଜ୍ରେ ଆପଣମାନେ ଜାନିଥିବେ, ଯେନ୍ମାନଙ୍କର ପାଖକେ ଟଙ୍କାଟେ ଆସିଲା ସେମାନଙ୍କର ପାଖକେ ପଇସା ଆସିଲା। 2 ନମ୍ବରରେ ଯେନ୍ମାନଙ୍କର ଏପ୍ରୁଭ୍ ହେଲା ସେମାନଙ୍କର ପାଖକେ ପଇସା ଆସିଲା। 3 ନମ୍ବରରେ ଯେନ୍ମାନଙ୍କର ଏପ୍ରୁଭ୍ ହେଲା ସେମାନଙ୍କର ପଇସା ଆସିଲା, ଜାନିଛନ୍। ଆଉ 2 ନମ୍ବରରେ ସରି, ଯେନ୍ଟାକି ଆପଣଙ୍କର 2 ନମ୍ବରରେ ପଇସା କେନ୍ ହିସାବରେ ଆସିଲା ଦେଖୁନ୍, OTP ଥାଇକରି ବି ପଇସା ଆସିଲା, ଅଣ୍ଡର ପ୍ରୋସେସ୍ ଥିଲେ ବି ପଇସା ଆସିଲା, ପେଣ୍ଡିଂ ଥିଲେ ବି ପଇସା ଆସିଲା। ଆପଣମାନେ ଜାନିଛନ୍ ଅନେକ ଅପ୍ସନ୍ ଥାଇକରି ପଇସା ଆସିଛେ। 4 ନମ୍ବରରେ ଅଣ୍ଡର ପ୍ରୋସେସ୍ ଥାଇକରି ପଇସା ଆସିଲା, ପରେ ଏପ୍ରୁଭ୍ ହେଇଛେ। ତ ଏଇ ଭିତରେ ବର୍ତ୍ତମାନ ବି ଯଦି ଦେଖ୍ମା ବୋଲେ ଅନେକ ଲୋକର ଏପ୍ରୁଭ୍ ଥାଇକରି ବି ପଇସା ଖାତାକେ ନେଇ ପହଞ୍ଚିବାର, ପଇସା ପାଇଥିଲେ ବି ଅଣ୍ଡର ପ୍ରୋସେସ୍ ଅଛେ, ପଇସା ପାଇଥିଲେ ବି କମ୍ପ୍ଲିଟ୍ ନେଇ କରି ପେଣ୍ଡିଂ ଅଛେ। ତ ଆପଣଙ୍କର ଅପସନ୍ଟା କେନ୍ଟା ଅଛେ? ପେଣ୍ଡିଂ ଥିଲେ ପଇସା ଆସ୍ବା ନା ଏପ୍ରୁଭ୍ ହେଇଥିଲେ ପଇସା ଆସ୍ବା ନା ବାୟୋମେଟ୍ରିକ୍ ଥିଲେ ପଇସା ଆସ୍ବା ନା OTP ଥିଲେ ପଇସା ଆସ୍ବା, ଯେ ପୁରା ଆପଣଙ୍କୁ ଯେନ୍ଟାକି ମୁଇଁ ଲାଇଭ୍ ପ୍ରୁଫ୍ ଚେକ୍ କରି କରି ଦେଖେଇଦେମି, ବତେଇଦେମି। ଆପଣମାନେ ବି ସେ ହିସାବେ ପୁରା ଚେକ୍ କରି କରି ଜାନିପାରିବେ। ତ ଆସୁନ୍, ସେଥିଲାଗି ଆମେ ଯିମା ଟପିକ୍ ଉପରକେ। ଆର୍ ଯେନ୍ଟାକି ଆଜି ଆମେ ପୁରା ସୁଭଦ୍ରା ଯୋଜନାର ଚେକ୍ କରି କରି ଜାନ୍ମା କେନ୍ ଅପ୍ସନ୍ କେନ୍ତା ଥିଲେ ଠିକ୍ ଥିବା ଆରୁ ସେକେଣ୍ଡ କିସ୍ତି ପଇସା ମିଲ୍ବା। ଠିକ୍ ଅଛେ। ଆର୍ କେନ୍ ଅପ୍ସନ୍ ଭୁଲ ଭାଲ ଥିଲେ ପଇସା ନି ଆସେ ଯେ ସେଇଟା ଆଜି ଆମେ ପୁରା ଟିକେ ଜାନବାର ଅଛେ। ଆର୍ ଆପଣମାନେ ବି ଯଦି ପଇସା ପାଉଛନ୍, ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍, ଆପଣମାନେ ବି ଯଦି ଜାନିଦେତେ ବୋଇଲେ ବହୁତ ଭଲ ହେତା। ଯେନ୍ଟାକି ଆପଣମାନେ ବି ପଇସା ପାଇବେ କି ନାଇଁ ପାଇବେ, ଆପଣମାନେ ଯେନ୍ଟାକି ପୁରା କନଫର୍ମ ଭାବେ ବୁଝିଯିବେ। ଆର୍ ଯଦି କିଛି ଭୁଲ ଭାଲ ରହୁଛେ, ବର୍ତ୍ତମାନ ବି ଟାଇମ୍ ଅଛେ, 4 ଦିନ 5 ଦିନ ବାକି ଅଛେ, ତାହେଲେ ଆପଣମାନେ ଠିକ୍ କରିପାରିବେ। ଆର୍ ପରେ ଯଦି ଜାନୁଛନ୍ ନାଇଁ ଇ ଭୁଲ ଲାଗି ପଇସା ନେଇ ଆସୁଛେ, ସେ ଭୁଲ ଲାଗି ପଇସା ନେଇ ଆସିଲା, ପରେ ଠିକ୍ କଲେ ଦେଖୁନ୍ ଆପଣମାନକେ ପଇସା ନେଇ ଆସେ। କାଏଁ ଯେ ଦିନେ 2 ଦିନ ଥିବାର ଆପଣ ଯଦି ଠିକ୍ କରୁଛନ୍, ସେ ଅପ୍ସନ୍ ମାନେ ଯଦି ଭୁଲ ଭାଲ ରହୁଛେ ବୋଇଲେ ଅପଡ଼େଟ୍ ନାଇଁ ହେଇପାରେ। ସେଥିଲାଗି ଯଦି ଆପଣମାନେ ଆଗରୁ ଯଦି ଦେଖିଦେବେ, ଜାନିଦେବେ, ଯଦି ଭୁଲ ଭାଲ ଥିଲେ ସୁଧରେଇ ଦେବେ। ବର୍ତ୍ତମାନ ବି 4 ଦିନ 5 ଦିନ ଟାଇମ୍ ଅଛେ, ଆର୍ ଆପଣମାନେ ଯେନ୍ଟାକି ଭୁଲ ଭାଲ ଥିଲେ ଠିକ୍ କରିପାରିବେ। ଆସୁନ୍, ମୁଇଁ ଆପଣଙ୍କୁ ବତେଇ ଦଉଛେଁ, ଆପଣମାନେ ଯେନ୍ଟାକି ଧ୍ୟାନ ଦେଇକରି ଟିକେ ଦେଖିଦଉନ୍ ପୁରା, ଯେନ୍ଟାକି ଆପଣମାନେ କନଫର୍ମ ହେଇଯିବେ ଯେ ଆକ୍ଚୁଆଲି ଆପଣଙ୍କୁ ପଇସାଟା ମିଲବା କି ନାଇଁ ମିଲେ ଯେ ଟୋଟାଲ୍ ଜାନବେ। ଠିକ୍ ଅଛେ, ଆସୁନ୍ ଯିମା ଟପିକ୍ ଉପରକେ। ଦେଖୁନ୍, ସେଥିଲାଗି ପହଲା ଆପଣ ମୋବାଇଲକେ ଯିବେ। ମୋବାଇଲ ଗଲା ପରେ କ୍ରୋମ୍ ବ୍ରାଉଜରକେ ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଇନ ଆପଣମାନେ ଲେଖିଦେବେ ବ୍ରାଉଜରରେ ସର୍ଚ୍ଚ ବକ୍ସରେ ସୁଭଦ୍ରା ଯୋଜନା ବୋଲିକରି। ସୁଭଦ୍ରା ଯୋଜନା ଲେଖିକରି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଦେଖୁନ୍ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସବା। ଏ ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଇନ ଆପଣଙ୍କର ଲେଖା ହେଇଥିବା ଥ୍ରୀ ଲାଇନ୍। ଥ୍ରୀ ଲାଇନ୍ ଯେନ୍ ଅଛେ, ଆପଣମାନେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିଦେବେ। ଥ୍ରୀ ଲାଇନ୍ ଉପରେ ଟିକେ ଟଚ୍ କରିଦଉଛନ୍ ଆଙ୍ଗୁଠକେ ବୋଇଲେ ଇନ ଆପଣଙ୍କର ଲେଖା ଆସବା ଗୋଟେ ଅଧିକାରୀଙ୍କ ଲଗ୍ଇନ୍ ଆର୍ ଗୋଟେ ଆବେଦନ ସ୍ଥିତି। ଆପଣମାନଙ୍କୁ ଆବେଦନ ସ୍ଥିତି ଉପରେ କ୍ଲିକ୍ କରବାର ଅଛି। ଦେଖୁନ୍, ଇନ ଆପଣଙ୍କର ଆଧାର ନମ୍ବର ଆପଣମାନେ ଦେଇଦେବେ। ଇନ ଯେନ୍ଟାକି ଏଣ୍ଟର ଆଧାର ନମ୍ବର ଲେଖା ହେଇଛେ, ଓଡ଼ିଆରେ ଆଧାର ନମ୍ବର ଲେଖା ହେଇଛେ, ଇନ ଆପଣଙ୍କର ଆଧାର ନମ୍ବର ଦେଇଦେବେ ଆପଣ। ତ ଚାଲୁନ୍, ମୁଇଁ ଗୋଟେ ଆଧାର ନମ୍ବର ଦେଇକରି ଆପଣମାନଙ୍କୁ ଦେଖେଇ ଦଉଛେ। ଆପଣମାନେ ବି ଠିକ୍ ସେ ଭଳି ଆଧାର ନମ୍ବର ଦେଇକରି ସର୍ଚ୍ଚ କରିବେ। ଦେଖୁନ୍, ଆଧାର ନମ୍ବର ଦେଲେ ଇନ ଯେନ୍ଟାକି ଓଡ଼ିଆ ଲେଖା ହେଇଛେ, ମୁଁ OTP ମାଧ୍ୟମରେ ଯେନ୍ ବକ୍ସ ଅଛେ, ଇନ ଟିକ୍ ମାର୍କ ଲଗାବେ। ଟିକ୍ ମାର୍କ ଲଗେଇ କରି ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲେ ଦେଖୁନ୍, ଇନ ଯେନ୍ଟାକି ଆପଣଙ୍କର ଯେନ୍ ଆଧାର ନମ୍ବର ଦେଇଛନ୍, ଆଧାର ନମ୍ବରରେ ଗୋଟେ OTP ଆସବା। ସେ OTPଟାକେ ଇନ OTP ଯେନ୍ ଲେଖା ହେଇଛେ, ଏଣ୍ଟର OTP ଉପରେ ଦେଇଦେବେ। ଦେଇ ସାରିଲା ପରେ OTP ସହିତ ଯାଞ୍ଚ କରନ୍ତୁ ନ ଯେନ୍ ଲେଖା ହେଇଛେ, ଆପଣମାନେ ଇନ ଟଚ୍ କରିଦେବେ। OTP ସହିତ ଯାଞ୍ଚ କରନ୍ତୁ ଯେତେବେଳେ କ୍ଲିକ୍ କଲେ OTP ଦେଇକରି ଦେଖୁନ୍, ଇନ ଆପଣଙ୍କର ଆସିଗଲା ମେନ୍ ଅପ୍ସନ୍। ମାନେ ଇନ ଆପଣଙ୍କୁ ଧ୍ୟାନ ଦେବାର ଅଛେ। ଯଦି ଇନ ଆପଣଙ୍କର ଫେଲର ରହୁଛେ, ଆପଣଙ୍କର ସୁଭଦ୍ରା ଯୋଜନାର ପଇସା ନେଇ ଆସେ। ଆପଣ ଠିକ୍ କଲେ ଯାଇକରି ପଇସା ଆସବା। ଦେଖୁନ୍, ମୁଇଁ ଆପଣଙ୍କୁ ବତେଇ ଦଉଛେଁ କେନ୍ କେନ୍ ଅପ୍ସନ୍ ମାନେ ଠିକ୍ ଥିଲେ ପଇସା ଆସବା, କେନ୍ ଅପ୍ସନ୍ କେନ୍ତା ଥିଲେ ପଇସା ଆସବା, କେନ୍ତା ନେଇ ଥିଲେ ପଇସା ନେଇ ଆସେ। ଟୋଟାଲ୍ ଯେନ୍ଟାକି ଆପଣମାନଙ୍କୁ ମୁଇଁ କହିଦେଉଛେଁ, ଆପଣମାନେ ଖାଲି ଭିଡ଼ିଓକେ ଦେଖୁନ୍, ବୁଝବା ଲାଗି ଚେଷ୍ଟା କରୁନ୍। ଦେଖୁନ୍, ପହଲା ଅପସନ୍ଟା ଆମର କେନ୍ଟା ଅଛେ? eKYC ସ୍ଥିତି। eKYC ସ୍ଥିତି ଆପଣଙ୍କର କମ୍ପ୍ଲିଟ୍ ଲେଖା ଥିବାର କଥା ବେଲେ ପଇସା ଆସବା, ନାଇଁ ତ ନେଇ ଆସେ। eKYC ସ୍ଥିତି ପହଲା ଅଛେ, କମ୍ପ୍ଲିଟ୍ ଲେଖା ଥିବାର କଥା। ଯେନ୍ମାନଙ୍କର ପେଣ୍ଡିଂ ଅଛେ, ସେମାନେ ବ୍ୟାଙ୍କକେ ଯିବେ ଆଉ ତାଙ୍କର ଖାତା ଯେନ୍ଟାକି କ୍ଲିୟର କରିବେ ବୋଲେ କମ୍ପ୍ଲିଟ୍ ଲେଖବା। ଗଲା 1 ନମ୍ବର ଅପସନ୍। 2 ନମ୍ବର, eKYC ପ୍ରକାର ଆପଣଙ୍କର ବାୟୋମେଟ୍ରିକ୍ ଲେଖା ଥିବାର କଥା। ଦେଖୁନ୍, ଅନେକ ଲୋକ ଯେନ୍ଟାକି OTP ମାଧ୍ୟମରେ KYC କରିଛନ୍, ଅନେକ ଲୋକ ବିନା KYCରେ ବି ପଇସା ପାଇଛନ୍, ଅନେକ ଲୋକ ବାୟୋମେଟ୍ରିକ୍ କରିଛନ୍। ତ ଯେନ୍ମାନଙ୍କର ଇନ ବାୟୋମେଟ୍ରିକ୍ ଲେଖୁଛେ, ସେମାନେ କମ୍ପ୍ଲିଟ୍ ହେଇଯିବେ, କନଫର୍ମ ହେଇଯିବେ କି ତାଙ୍କର ପଇସା ସେକେଣ୍ଡ କିସ୍ତି ଆସ୍ବା। ଆଉ ଯେନ୍ମାନଙ୍କର ଇନ ବ୍ଲାଙ୍କ ଲେଖୁଛେ, ବାୟୋମେଟ୍ରିକ୍ ନାଇଁ ଲେଖବାର୍, ଆଉ ଯଦି ସେମାନଙ୍କର OTP ଲେଖୁଛେ କିମ୍ବା ବ୍ଲାଙ୍କ ଲେଖୁଛେ, ସେମାନେ ଜଲ୍ଦିରୁ ଜଲ୍ଦି ଯାଉନ୍ ଆଉ ଆପଣମାନେ ଯେନ୍ ଆବେଦନ କରିଛନ୍, ଆପଣଙ୍କୁ ଯେନ୍ ଫର୍ମ ମିଲିଛେ, ସେନ ଯେନ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଅଛେ, ସେ ନମ୍ବର ଦେଇକରି ଆପଣମାନେ CSC ସେଣ୍ଟରକେ ଯାଇକରି ଆପଣଙ୍କର ବାୟୋମେଟ୍ରିକ୍ କରେଇଦଉନ୍, ମାନେ କି ଆପଣଙ୍କର KYC କରେଇଦଉନ୍। ଯଦି KYC କରୁଛନ୍, ଫିଙ୍ଗର ଦେଇକରି KYC କରିବେ। ଫିଙ୍ଗର ଦେଇକରି KYC କରିବେ ବୋଇଲେ ଇନ ଆପଣଙ୍କର ବାୟୋମେଟ୍ରିକ୍ ଲେଖବା, ଯେନ୍ମାନଙ୍କର ବାୟୋମେଟ୍ରିକ୍ ଯଦି ନାଇଁ ଲେଖବାର୍। ଆର୍ ଯେନ୍ମାନଙ୍କର ବାୟୋମେଟ୍ରିକ୍ ଲେଖୁଛେ, ସେମାନେ ଅଚିନ୍ତା ରହୁନ୍, କନଫର୍ମ ଭାବେ ପଇସା ଆସବା। 3 ନମ୍ବର, 3 ନମ୍ବରରେ ଆସିଲା ସ୍ୱୀକୃତି ସ୍ଥିତି। ସ୍ୱୀକୃତି ସ୍ଥିତି ଆପଣଙ୍କର କେନ୍ଟା ଥିବାର ଅଛେ? ଏପ୍ରୁଭ୍। ଯଦି ଆପଣଙ୍କର ଏପ୍ରୁଭ୍ ଲେଖୁଛେ, ଆପଣ କନଫର୍ମ ହେଇଯିବେ, ଆପଣଙ୍କର ସୁଭଦ୍ରା ଯୋଜନାର ପଇସା ଆସବା ଲାଗି ରେଡ଼ି ଅଛେ। ଆଉ ଯଦି ଆପଣଙ୍କର ଇନ ଏପ୍ରୁଭ୍ ନାଇଁ ଲେଖିକରି ରିଜେକ୍ଟ ଲେଖୁଛେ ବେଲେ ଆପଣମାନେ ଯେନ୍ଟାକି ଦେଖୁନ୍, ଠିକ୍ କଲେ ଏକା ପଇସା ପାଇବେ, ନାଇଁ ତ ପଇସା ନାଇଁ ପାଉନ୍। ଆର୍ ଏପ୍ରୁଭ୍ ଜାଗାରେ ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛେ ବୋଲେ ଆପଣମାନେ ଜାନବେ ଯେ ବର୍ତ୍ତମାନ ବି ଆପଣଙ୍କର ଆବେଦନ କଲାଟା ସରକାର ପାଖେ ବିଚାରାଧୀନ ଅଛେ। ଆଉ ଯେନ୍ମାନଙ୍କର ପଇସା ପାଇକରି ବି ଯଦି ଅଣ୍ଡର ପ୍ରୋସେସ୍ ଲେଖୁଛେ ବୋଇଲେ ସେମାନେ ଦେଖୁନ୍, ଯେନ୍ଟାକି ବର୍ତ୍ତମାନ ବି ସରକାର ପାଖେ ତାଙ୍କର ବିଚାରାଧୀନଟା ଅଛେ ବୋଲି ଜାନବେ। ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ୍ ଅଛେ, ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ୍ ଅଛେ, ସେମାନେ ତାଙ୍କର ବାୟୋମେଟ୍ରିକ୍ କରବେ ଆଉ ତାଙ୍କର ଖାତା କ୍ଲିୟର କରବେ, NPCI clear କରବେ, ଠିକ୍ ଅଛେ। ଆଉ ଯେନ୍ମାନଙ୍କର ଦେଖୁନ୍ NPCI clear ଅଛେ, NPCI clear ଅଛେ ଆର୍ ବାୟୋମେଟ୍ରିକ୍ ବି ପୁରା ରେଡ଼ି ଅଛେ, ଆର୍ ପଇସା ଯଦି ନାଇଁ ଆସବାର୍, ସେମାନେ କିଛି କାମକେ ଦେଖବାର୍ ନାଇଁନ, ଡାଇରେକ୍ଟ ଗୋଟେ ନୂଆ ଖାତା ଖୋଲି ଦଉନ୍, ଆପଣଙ୍କର ପୁରା ରନିଂ ହେଇଯିବା ସାଙ୍ଗେ ସାଙ୍ଗେ। ଯେନ୍ଟାକି ଆପଣଙ୍କର ନୂଆ ଖାତା ଯଦି ଖୋଲୁଛନ୍, KYC ବି ରହେବା ଖାତାରେ, ଆପଣଙ୍କର ଆଧାର ଲିଙ୍କ ବି ରହେବା, DBT ବି ରହେବା, ପଇସା ସାଙ୍ଗେ ସାଙ୍ଗେ ଆପଣଙ୍କର ପାଖେ ଆସିଯିବା ଖାତାକେ। ଆର୍ ଯଦି ଆପଣଙ୍କର ଏପ୍ରୁଭ୍ ଲେଖୁଛେ, ଅଚିନ୍ତା ରହିବେ, ଆପଣଙ୍କର ପଇସା ଆସିଯିବା। ଦେଖୁନ୍, ଇନ ଆପଣଙ୍କର ପହଲା ଇ ଯେନ୍ ତିନିଟା ଇ ଭଳିଆ ଆପଣଙ୍କର ଲେଖୁଛେ କମ୍ପ୍ଲିଟ୍ ବାୟୋମେଟ୍ରିକ୍ ଏପ୍ରୁଭ୍, ଅଚିନ୍ତା ରହୁନ୍, ପଇସା ଆପଣମାନେ 8 ତାରିଖ ଦିନ 100% ପାଇବେ। ତାରପରେ ଦେଖୁନ୍, ଯେନ୍ମାନେ ଜାନି ନି ପାରୁଛନ୍ କେନ୍ କେନ୍ ଖାତାରେ ପଇସା ଆସିଛେ ବୋଲିକରି, ମନେ କରୁନ୍ ଆବେଦନ କରିଛନ୍ ଯେନ୍ ଖାତା, ସେ ଖାତାରେ ଯଦି ନେଇ ଆସି, ଆପଣଙ୍କର ଯେନ୍ ଖାତା DBT ଅଛେ, ସେ ଖାତା ଇନ ଶୋ କରବା ପଇସା ଆସିଥିଲେ। ଦେଖୁନ୍, ଇ ଖାତାରେ ଆପଣଙ୍କର ପଇସା ଆସବା, ଆପଣମାନେ ବି ଯେନ୍ଟାକି ଜାନବେ। ଆଉ ଆପଣଙ୍କର ଏଇ ଖାତାରେ ଏକା ପହଲା ଫେଜ୍ ପଇସା ବି ଆସିଥିବା। ବର୍ତ୍ତମାନ ବି ଅନେକ ଲୋକ ଜାନି ନି ପାରବାର୍, ପଇସା ପଡ଼ିଥିଲେ ବି। ଆପଣମାନେ ବି ଭଳିଆ ଚେକ୍ କରୁନ୍। ଇ ଯଦି ସବୁ କମ୍ପ୍ଲିଟ୍ ଅଛେ, ଆପଣ ଚିନ୍ତା ରହୁନ୍, ଆପଣଙ୍କର ପଇସା 100% 8 ତାରିଖ ଦିନ ଖାତାକେ ପହଞ୍ଚିଯିବା।